ଦିଲ୍ଲୀରେ ଚାଲିଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରୁଛନ୍ତି ୱାନ୍ ଟୁ ୱାନ୍ ଏବଂ ଯାହା ସୂଚନା ମିଳିଛି, ଅଏଲ ଅଧ୍ୟକ୍ଷ ରଞ୍ଜିତ ରଥଙ୍କ ସହିତ ସିଏମ୍ ଆଲୋଚନା କରୁଛନ୍ତି। ତା ସହିତ ଜେକେ ପେପର ଲିମିଟେଡ୍ ଅଧ୍ୟକ୍ଷଙ୍କ ସହ ବି ଆଲୋଚନା ଚାଲିଛି। 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି। ହାଇ କମିଶନର, ବାଣିଜ୍ୟ କମିଶନର ଓ କୂଟନୀତିଜ୍ଞ ବି ସାମିଲ ଅଛନ୍ତି। ଓଡ଼ିଶାରେ ପୁଞ୍ଜି ବିନିଯୋଗ ସୁଯୋଗ ନେଇ ଆଲୋଚନା ଚାଲିଛି। ଯେହେତୁ ଜାନୁଆରୀରେ 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ସେ ଦୃଷ୍ଟିକୋଣରୁ ଆଜିର ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଜି ସମସ୍ତ ନିବେଶକଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏଥିପାଇଁ ଯେ ନିବେଶକମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଏବଂ ଯେଉଁଭଳି ସୁବିଧା ରାଜ୍ୟ ସରକାର ଯୋଗାଇ ଦେବେ, ସେ ସବୁକୁ ନେଇ ଆଲୋଚନା କରୁଛନ୍ତି। ଏବଂ ଯଦି ଏଇ ଆଲୋଚନା ବା ୱାନ୍ ଟୁ ୱାନ୍ ସଫଳ ହୁଏ, ତାହେଲେ ଆଗାମୀ ଯେଉଁ କନକ୍ଲେଭ ରହିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟରେ ପୁଞ୍ଜି ନିବେଶକମାନେ ଆସିବେ ଏବଂ ପୁଞ୍ଜି ନିବେଶ କରିବେ, ଯାହାଦ୍ୱାରା ଶିଳ୍ପ କ୍ଷେତ୍ରରେ ବା କହିପାରିବା ଯେଉଁଭଳି ଭାବରେ ରାଜ୍ୟ ଆଗଉଛି, ଆହୁରି ଆଗେଇବାର ସମ୍ଭାବନା ରହୁଛି। ଆର୍ଥିକ ସ୍ତରରେ ଆହୁରି ସୁଦୃଢ଼ ହେବ ଓଡ଼ିଶା, ଯଦି ଏଇ ୱାନ୍ ଟୁ ୱାନ୍ ଆଲୋଚନା ସିଏମଙ୍କର ସଫଳ ହୁଏ। ବର୍ତ୍ତମାନ ସମୟରେ ଅଏଲ ଅଧ୍ୟକ୍ଷ ଏବଂ ଜେକେ ପେପର ଲିମିଟେଡ୍ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ଯାହା ସୂଚନା ମିଳିଛି, 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରୁଛନ୍ତି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଶିଳ୍ପ ବିଭାଗର ଟିମ୍ ଅଧିକାରୀମାନେ ମଧ୍ୟ ଯାଇଛନ୍ତି। ଯେତେବେଳେ ଓଡ଼ିଶାରେ ପୁଞ୍ଜି ନିବେଶର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଯାଇଛନ୍ତି ଏବଂ ଏକଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ରହିଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଏବଂ ବିଗତ 100 ଦିନର ଉଦାହରଣ ଦେଇଛନ୍ତି। 100 ଦିନରେ ଯେଉଁଭଳି ଭାବରେ ଓଡ଼ିଶାରେ ପୁଞ୍ଜି ନିବେଶ ହେଇଛି, ଆଗାମୀ 5 ବର୍ଷର ଯେଉଁ ଲକ୍ଷ୍ୟ ରହିଛି ତାକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଜି ଦିଲ୍ଲୀରେ ଅଛନ୍ତି। ଦୁଇଦିନିଆ ଦିଲ୍ଲୀ ଗସ୍ତ ଭିତରେ ଆଜି ରାଷ୍ଟ୍ରଦୂତଙ୍କ ସହିତ 34ଟି ଦେଶର ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଅଏଲ ଅଧ୍ୟକ୍ଷ ରଞ୍ଜିତ ରଥଙ୍କ ସହିତ ସିଏମ୍ ଆଲୋଚନା କରୁଛନ୍ତି। ଜେକେ ପେପର ଲିମିଟେଡ୍ ଅଧ୍ୟକ୍ଷଙ୍କ ସହିତ ବି ଆଲୋଚନା ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ହାଇ କମିଶନର, ବାଣିଜ୍ୟ କମିଶନର, କୂଟନୀତିଜ୍ଞ, ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଅଧିକାରୀମାନେ ଯାଇଛନ୍ତି, ଯେଉଁମାନେ ରାଜ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି ନେଇକି ରାଷ୍ଟ୍ରଦୂତଙ୍କ ସାମ୍ନାରେ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଯେତେବେଳେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ, ଅନୁମାନ କରାଯାଉଛି ଆଗାମୀ ଦିନରେ ଓଡ଼ିଶାରେ ଆହୁରି ପୁଞ୍ଜି ନିବେଶ କରିବେ ଶିଳ୍ପପତିମାନେ ଏବଂ ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ବିକାଶ ହେବ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ମେକ୍ ଇନ୍ ଓଡ଼ିଶାର ଆଗକୁ କନକ୍ଲେଭ ହବାର ଅଛି ଓଡ଼ିଶାରେ, ତା ପୂର୍ବରୁ ଯୋଉ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ବିଭିନ୍ନ ଯୋଉ କମ୍ପାନୀର ଅଧ୍ୟକ୍ଷମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ ଯୋଉ ଡେଲିଗେଟ ଯାଇଛନ୍ତି, ମୁଖ୍ୟ ଶାସନ ସଚିବ କଥା ହୁଅନ୍ତୁ, ଶିଳ୍ପ ମନ୍ତ୍ରୀଙ୍କ କଥା ହୁଅନ୍ତୁ, ମୁଖ୍ୟ କଥା ହଉଛି ରାଜ୍ୟକୁ କିଭଳି ଭାବରେ ଶିଳ୍ପ ଅଧିକ ଆସିପାରିବ, ବଡ ବଡ ଯୋଉ ଶିଳ୍ପାନୁଷ୍ଠାନ ଗୁଡ଼ିକ ରହିଛି ସେମାନେ ରାଜ୍ୟ ପ୍ରତି କିଭଳି ଆକୃଷ୍ଟ ହେବେ ଆଉ ଏଇ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆଗକୁ ହବାର ଲକ୍ଷ୍ୟ ରଖାଯାଇଛି ତାହା କିପରି ସଫଳତା ହେଇପାରିବ, ଏଇ ଦୃଷ୍ଟିରୁ ଏ ଆଲୋଚନା କରାଯାଉଛି। ଏବଂ ଯାହା ମଧ୍ୟ ଖବର ଆସୁଛି ଯେ ଓଆଇଏଲ ର ଯୋଉ ଅଧ୍ୟକ୍ଷ ରଞ୍ଜିତ ରଥଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଜେକେ ପେପର ଲିମିଟେଡ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଯୋଉ ବଡ ବଡ ଇଣ୍ଡଷ୍ଟ୍ରି, ବଡ ବଡ ଶିଳ୍ପାନୁଷ୍ଠାନ ରହିଛି, ତାର ଯୋଉ ଅଧ୍ୟକ୍ଷମାନେ ରହିଛନ୍ତି ବା ତାଙ୍କର ଯୋଉ ପ୍ରତିନିଧି ଦଳ ମାନେ ରହିଛନ୍ତି, ଲଗାତାର ଭାବରେ ତାଙ୍କ ସହିତ ମଧ୍ୟ କ୍ରମାଗତ ଭାବରେ ଆଜି ଦିନ ତମାମ ଆଲୋଚନା ରହିଛି। ଏଥିରେ ମୁଖ୍ୟ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟକୁ କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନ ଗୁଡ଼ିକ ଆଗ୍ରହୀ ହେବେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଏବଂ ରାଜ୍ୟ ସରକାର ତାଙ୍କୁ ଯୋଉ ସହଯୋଗ ସେମାନେ ଆବଶ୍ୟକତା କରୁଛନ୍ତି ସେ ସହଯୋଗକୁ ଯୋଗେଇ ଦେବେ, ଏଇ ସବୁ କ୍ଷେତ୍ରରେ ହିଁ ୱାନ୍ ଟୁ ୱାନ୍ ଆଲୋଚନା କରାଯାଉଛି। ମୂଳ କଥା ହଉଛି ରାଜ୍ୟରେ କିଭଳି ଭାବରେ ପୁଞ୍ଜି ନିବେଶ ବଢିବ ଏବଂ ଯୋଉ ପୁଞ୍ଜି ନିବେଶକାରୀ ମାନେ ରହିଛନ୍ତି ତାଙ୍କର ଯାହା ଆବଶ୍ୟକତା ରହିଛି, କିଛି କାରଣ ପାଇଁ ହୁଏତ ପୂର୍ବରୁ ପୁଞ୍ଜି ନିବେଶକାରୀ ମାନେ ଯଦି ଓଡ଼ିଶାକୁ ଆସୁନଥିଲେ ବା ମନ ବଳଉନଥିଲେ, କିଛି ପ୍ରୋଜେକ୍ଟ ଆସିଥିଲା କିନ୍ତୁ ତାହା ଅଗ୍ରଗତି ହେଇପାରୁନଥିଲା, ଏସବୁ ଦିଗରେ ମଧ୍ୟ ଗୋଟେ ବାଟ ଫିଟି ପାରିବ। ଏବଂ ତା ସହିତ ଆପଣ ଦେଖିବେ ଯେ ଆଗାମୀ ସମୟରେ ଯେ ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେଇପାରିବ, ସେଇଥିପାଇଁ ଏ ଲକ୍ଷ୍ୟ ରଖାଯାଇଛି। ଏବଂ ଯୋଉ ଦେଖିବେ 100 ଦିନ ଭିତରେ 45,000 କୋଟି ଟଙ୍କା ଓଡ଼ିଶାକୁ ଆସିସାରିଛି ବୋଲି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ତା ସହିତ ଚେଷ୍ଟା କରାଯାଉଛି ଏ ଯୋଉ ଏମାଉଣ୍ଟ ରହିଛି ବା ଏ ଯୋଉ ଟଙ୍କାର ପରିମାଣ ରହିଛି ଆକୁ ବୃଦ୍ଧି କରିବା ପାଇଁ। ତେଣୁ ଆମେ କହିପାରିବା ଯେ ଆଜିର ଆଲୋଚନା ଉପରେ ବେଶ ନିର୍ଭର କରେ ଆଗାମୀ ଦିନରେ ଶିଳ୍ପର ଦିଗ କିଭଳି ହେବ ଏବଂ ଯୋଉ ନୂଆ ସରକାର ରାଜ୍ୟରେ ଗଠନ ହେଇଛି ଶିଳ୍ପାନୁଷ୍ଠାନ ଗୁଡ଼ିକୁ କେତେ ମାତ୍ରାରେ ପ୍ରୋତ୍ସାହିତ କରିପାରୁଛନ୍ତି ରାଜ୍ୟକୁ ପୁଞ୍ଜି ନିବେଶ କରିବାରେ ବା ଶିଳ୍ପର ଆଗମନ କ୍ଷେତ୍ରରେ।
କେତେ ସେ ପ୍ରୋତ୍ସାହିତ କରିପାରୁଛନ୍ତି, ତା ଉପରେ ମଧ୍ୟ ଏଇ ଯୋଉ ବୈଠକ ନିଶ୍ଚିତ ଭାବରେ କହିପାରିବା ଗୋଟେ ନିର୍ଭର କରିବ ଏବଂ ଗୋଟେ ମେସେଜ ଆସିବ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ ମଧ୍ୟ ଗଣମାଧ୍ୟମ ସୂଚନା ଦେଇକି ମଧ୍ୟ ଯାଇଥିଲେ ଯେ ସେ ଯାଉଛନ୍ତି, ଯୋଉ ଏ ଆଲୋଚନା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ, ରାଜ୍ୟର ପୁଞ୍ଜିନିବେଶ ବୃଦ୍ଧି କ୍ଷେତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯୋଉ ଆଜି ଆଲୋଚନା ହେଉଛି, ଏ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ଆଗାମୀ ସମୟରେ ରାଜ୍ୟର ପୁଞ୍ଜିନିବେଶ ଏବଂ ଶିଳ୍ପାନୁଷ୍ଠାନଙ୍କର ଗୋଟେ ଆଗମନକୁ ଇଏ ଧାର୍ଯ୍ୟ କରିବ ଆଜିର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା।
ବିଲକୁଲ ସତ୍ୟଜିତ, ଏବଂ ନଜର ରହିଛି ଯେତେବେଳେ ସମସ୍ତ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରୁଛନ୍ତି, ରାଷ୍ଟ୍ରଦୂତଙ୍କ ପାଖରୁ ପଜିଟିଭ ସିଗ୍ନାଲ ମିଳୁଛି ନା ନାହିଁ, ଏବଂ ୟା ଉପରେ ଆମେ ଯଦି ଅଧିକ ଆଲୋଚନା କରୁଛେ, ନିଶ୍ଚିତ ଭାବରେ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ଅପଡେଟ୍ ପାଇଁ।